ଅଳ୍ପ ଦିନ ପରେ ହୋଇଥାନ୍ତା ଅମଳ, ହେଲେ ସବୁ ସାରିଦେଲା ନିମ୍ନମାନର ବିହନ, ଛଡାଇନେଲା ଚାଷୀଙ୍କ ବର୍ଷ ଯାକର ଆହାର। ଏକର ଏକର ବିଲରେ ଧାନ କେଣ୍ଡା ଫାଙ୍କା। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ମହାବୀରୋଡ଼ ଗୋଳାଗାଡ଼ିଆ ଗାଁର। ବିନା କୌଣସି ଜଳସେଚନ ବ୍ୟବସ୍ଥାରେ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରିଥାନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଚଳିତ ବର୍ଷ ଧାନ ଚାଷ କରିଥିବା ଶତାଧିକ ଚାଷୀ ଏବେ ଚିନ୍ତାରେ। ସରକାରୀ ବିହନ ନ ମିଳିବାରୁ ଧାର କରଜ କରି ଘରୋଇ ସଂସ୍ଥାଠାରୁ ବିହନ ଆଣି ବୁଣିଥିଲେ ଚାଷୀ। 10 କିଲୋ ପିଛା 800 ଟଙ୍କା ଦେଇ ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀରୁ କଳା ଚମ୍ପା ଧାନ ପାଇଁ ବିହନ ଆଣିଥିଲେ। ବିହନ ବୁଣିବାର 90 ଦିନରୁ ଅଧିକ ସମୟ ହୋଇଥିଲେ ବି ଠିକ୍ରେ ହୋଇପାରିନି ଧାନ। ନିମ୍ନମାନର ବିହନ କାରଣରୁ ଅଧାରୁ ଅଧିକ କେଣ୍ଡାରେ ଧାନ ଫଳି ନଥିବା ବେଳେ ଅଳ୍ପ କିଛି କେଣ୍ଡାରେ ଧାନ ହୋଇଛି, ଯାହାକୁ ନେଇ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଚାଷୀ।
ସରକାରଙ୍କର ବିହନ ନୁହେଁ, ସରକାରଙ୍କର ବିହନ ଯେତିକି ଆସିଥିଲା ସୋସାଇଟି ମାଧ୍ୟମରେ ସେ କିଛି ମାତ୍ର ଚାଷୀ ନେଇଛନ୍ତି। ସେ ବିହନର ପରିସ୍ଥିତି ବି ସେଇଆ। ଆମେ ଭୂଲକ୍ଷ୍ମୀ କମ୍ପାନୀର ବିହନ ବ୍ୟବହାର କରିଛୁ, ଯାହାକି ବିଲରେ ଅଧା ଧାନ ବାହାରି ସାରିଲାଣି, ଆଉ ଅଧା ଧାନ ଜମା ବାହାରିନି। ତାକୁ ଆମେ କେମିତି ଅମଳ କରିବୁ?
ସରକାରଙ୍କ ତରଫରୁ କିଛି ଉନ୍ନତ ମାନର ବିହନ ଆମକୁ ମିଳୁନି। ତେଣୁ ଏଇ ଯେଉଁ ଦୋକାନମାନଙ୍କରେ ଯେଉଁ ଚାଷ, ଏଇ ଭୂଲକ୍ଷ୍ମୀ ବିହନ ଆଣିକି ଯୋଗାଇ ଦେଲେ, ସେଟା ଆମକୁ ଠକାମିରେ ଏ ବର୍ଷ ପଡ଼ିଛୁ। ଆମେ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିଛୁ, ଏଇ କମ୍ପାନୀ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେବୁ।
ଚଳିତ ବର୍ଷ ସୋସାଇଟିକୁ ଅଳ୍ପ ସରକାରୀ ବିହନ ଆସିଥିବା ବେଳେ ଅଧିକାଂଶ ଚାଷୀ ବିହନ ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ବାଧ୍ୟ ହୋଇ ବାହାରୁ ବିହନ କିଣିଥିଲେ। ସେପଟେ 150 ଦିନ ମଧ୍ୟରେ ଅମଳ ହେବା ନେଇ କମ୍ପାନୀ ତରଫରୁ କୁହାଯାଇଥିବା ବେଳେ ବିହନ ବୁଣିବାର 90 ଦିନ ବିତିଯାଇଥିଲେ ବି ଧାନ କେଣ୍ଡା ଫାଙ୍କା। ବର୍ଷ ସାରା ସଂଘର୍ଷ କରୁଥିବା ଚାଷୀ ଏବେ କରିବ କ'ଣ? କିଭଳି ଶୁଝିବେ ଋଣ? କିପରି ଚଳାଇବେ ପରିବାର? ସେ ନେଇ ଚିନ୍ତାରେ ଚାଷୀ। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଏଇ ଚଳିତ ବର୍ଷ ଯେଉଁ ଧାନ ବିହନ ଭୂଲକ୍ଷ୍ମୀ କମ୍ପାନୀ ମୋତେ ଦେଇଛନ୍ତି କଳାଚମ୍ପା ନାଁ କହିକରି, ତେଣୁ ସେ ଧାନ ବର୍ତ୍ତମାନ 150ରୁ 155 ଦିନ ଭିତରେ ବାହାରିବା କଥା, କିନ୍ତୁ ବର୍ତ୍ତମାନ 90 ଦିନ ଭିତରେ ବିଲର ଅଧା ଜମି ଧାନ ବାହାରି ସାରିଲାଣି, ଅଧା ଜମି ଜମା ବାହାରି ନାହିଁ।
ଆମେ ତ ଏଇ ଧାନ ଭୂଲକ୍ଷ୍ମୀ ଧାନ କିଣିକି ସଦାବେଳେ 5 ବର୍ଷ ହେଲା ଆମେ କି 4 ବର୍ଷ ହେଲା ଆମେ କରୁଥିଲୁ। ଏ ବର୍ଷ ବିହନର ଧପା ପଡ଼ିଛୁ, ଧାନ ବିଶେଷ ବାହାରୁନି। ଧାନ ଯାହା ବାହାରି ଯାଇଛି ଆଗୁଆ ଧାନ ବାହାରି ଯାଇଛି, ସେ ଧାନ ବିଲ ମଝିରେ ପଡ଼ି ଧାନ ବି ଆଦାୟ କରିବାକୁ ହେଇପାରୁନି। ଆମର କ୍ଷତିପୂର୍ଣ୍ଣ ଦାବି କରୁଛୁ। ଆମେ ତ ସାର ଔଷଧ ପକେଇଲୁ, କୌଣସି ଗୁଡ଼ା କିଛି ପାଇପାରିଲୁନି।
ଭୂଲକ୍ଷ୍ମୀ ବିହନ ଆଣିଛୁ। ଭୂଲକ୍ଷ୍ମୀ ବିହନ ଧାନ ଏ ବର୍ଷ ଗୁଡ଼ାଏ ବାହାରିଲାଣି, ଆଉ ଗୁଡ଼ାଏ ବାହାରିନି। କେମିତି ଅମଳ କରିବୁ? ଆଉ ଆମେ ତ ମୂଲିଆ ମଜୁରୀ ଲୋକ, ଧାର ଉଧାର କରିନି ବିହନ ଘିନିଛୁ। ଏମିତି ଯେମିତି ହେବ କେମିତି ଆଦାୟ କରିବୁ?
କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ବନ୍ୟଜନ୍ତୁ ଉପଦ୍ରବ ଚାଷୀଙ୍କ ନିଦ ହଜାଇଥିବା ବେଳେ ଏବେ ନିମ୍ନମାନର ବିହନ ଚିନ୍ତା ବଢ଼ାଇଛି। ସରକାର ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।